ଶୁଣ।
হ্যাঁ, রেডি করু, রেডি করু। বিদ্যুৎ বিল দেওয়ার সময় একজন কলেজ অধ্যক্ষ ঠকামির শিকার হয়েছেন গো।
ଘଟଣା ଘଟିଛନ୍ତି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଆଉ ଏ ଠକାମିର ଶିକାର ହେଇଛନ୍ତି ଜଣେ ଘରୋଇ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କିସ୍କୁ। ତାଙ୍କେ 1 ଲକ୍ଷ ଟଙ୍କାର ଶିକାର ହେଇଛନ୍ତି। ଆକାଉଣ୍ଟରେ ଯେତିକି ଥିଲା ନା।
আচ্ছা ভাইটি, ঘটনাটা কিরকম ঘটলো একটু খুলিয়ে বলুন তো, সকলেই শুনবে।
ଅଧ୍ୟକ୍ଷ ସାର୍ଙ୍କ ମୋବାଇଲକୁ ବିଦ୍ୟୁତ ବିଲ୍ ପଇଠ କରିବା ପାଇଁ ଗୋଟେ ମେସେଜ ଆଇଥିଲେ। ସେଇ ମେସେଜରେ ଗୋଟେ ଫୋନ ନମ୍ବର ଦିଆଯାଇଥିଲେ। ଅଧ୍ୟକ୍ଷ ସାର୍ ମଧ୍ୟ ସେଇ ନମ୍ବରକୁ ଫୋନ କରିକି କେମିତି ବିଲ୍ ପଇଠ ହବ ସେ କଥା ବୁଝିଥିଲେ। ହେଲେ ବୁଝି ବିଚାରିକି କାର୍ଯ୍ୟ କଲେ ଆଉ।
কিন্তু বিদ্যুৎ বিল দেওয়ার জন্য সেমনি কি লিঙ্ক আছে? তারপরে কি হলো?
ଠକ ଜଣ ବୁଝେଇବା ସହିତ ଗୋଟେ ୱେବସାଇଟ୍ ମଧ୍ୟ ଦେଇଥିଲେ ରେ। ଠକ କହିବା ଅନୁସାରେ ଅଧ୍ୟକ୍ଷ ସାରେ ନିଜର ଆଧାର କାର୍ଡ ନମ୍ବର ଆଉ ପ୍ୟାନ୍ ନମ୍ବର ୱେବସାଇଟ୍ରେ ଦେଇଥିଲେ। ତାପରେ ତ ଚାହୁଁ ଚାହୁଁ 1 ଲକ୍ଷ ଟଙ୍କା ତା ଆକାଉଣ୍ଟରୁ ଶେଷ ହେଇଗଲା। ଆଉ କଥା ନେଇକି ଆପଣ ନଦେବା ଜିନିଷ ସଫା ହେଇଗଲେ, ଚାହୁଁ ଚାହୁଁ ଖାତା ସବୁ ଦେଇଦେଲେ ବୋଲେ।
ওটা নয় গো, নদেবা জিনিস ସବୁ ତ ଦେଲେ, ଚାହୁଁ ଚାହୁଁ ଖାତା ସଫା ହେଇଗଲେ।
ତା।
বাবা, ওয়েবসাইটে তথ্য দেওয়ার সঙ্গে সঙ্গে টাকা নিয়ে গেল, দুর্দান্ত।
ଆକାଉଣ୍ଟରୁ ଟଙ୍କା କଟିବା ପରେ ଅଧ୍ୟକ୍ଷ ସାରେ ପୁଣି ସେଇ ନମ୍ବରରେ ତାଙ୍କେ ଫୋନ କରୁଥିଲେ ରେ। ହେଲେ ସେଟା ସୁଇଚ୍ ଅଫ୍ ଥିଲା ବୋଲି ଜାଣିଲେ। ତାପରେ ଠକାମିର ଶିକାର ହେଇଥିବା କଥା ଜଣା ପଡ଼ିଲେ।
ବୋଲେ ଆମକୁ ବି ଠକିଦେଲେ କିଆ?
ওরে বাবা, এমনি ঠাকামি হলে তো আর কেউ মোবাইল ফোন ধরবে না, বড় বিপদ।
ସବୁଠୁ ବଡ଼ କଥା ହେଲା ଯେ ୱେବସାଇଟ୍ରେ OTP ଦିଆଯାଇନାହାନ୍ତି କି ବ୍ୟାଙ୍କର ଡିଟେଲ୍ସ ମଧ୍ୟ ଦିଆଯାଇନାହାନ୍ତି। ତାପରେ ବି ଠକ ଆକାଉଣ୍ଟରୁ ଟଙ୍କା ନେଇକି ପଳେଇଲା। ଇନ୍ତିଆ ଠକାମି ପରେ ଅଧ୍ୟକ୍ଷ ସାରେ ସାଇବର ଥାନାରେ କମ୍ପ୍ଲେନ୍ ଦାୟର କରୁଛନ୍ତି। ବୋଲେ ତୁମେ ଏକା ସାହା ଭରସା ଆଉ।
এরকম ঠাকামিকে সাইবার পুলিশ ধরতেই চাই, নাই তো আরো ঠাকামি হবে।
ତେଣୁ ଆପଣମାନେ ଆଜ୍ଞା ସାବଧାନ ହେଇକି ରୁହନ୍ତୁ। କେତେବେଳେ କୋଉ ଉପାୟରେ ଟଙ୍କା ଲୁଟିବେ କେହି ଜାଣିପାରିବେନି। କୌଣସି ଅଜଣା ଲିଙ୍କ କିମ୍ବା ୱେବସାଇଟ୍ରେ କ୍ଲିକ୍ କରନ୍ତୁନି। ଇନ୍ତିଆ କୌଣସି ଅଜଣା ଲିଙ୍କ ଆସିଲେ ତୁରନ୍ତ ତାକୁ ଡିଲିଟ୍ ମାରିଦିଅନ୍ତୁ। ଆଉ ଯଦି ଭୁଲରେ କ୍ଲିକ୍ ହେଇଥିବ, ତାହେଲେ ସାଇବର ପୋଲିସର ହେଲ୍ପ ନିଅନ୍ତୁ। କଥାରେ ନାହିଁ କି ରେ ଥରେ ଖସିଗଲେ ସାଇତା ଧନ, ଚାଲିଯିବ ତମ ପାନରୁ ଚୂନ ବୋଲେ।
তো ওটা নয় গো, ଥରେ ଖସିଗଲେ ପାନରୁ ଚୂନ, ଚାଲିଯିବ ତୁମ ସାଇତା ଧନ।
ତା।